13 ବର୍ଷ ପରେ ଗିରଫ ହେଲା ହତ୍ୟାକାରୀ। ପୁରୁଣା ଫାଇଲ୍ ଖୋଜି ଅପରାଧୀଙ୍କୁ ଧରିବା ଲାଗି କମିଶନରେଟ୍ ପୁଲିସ ଯେଉଁ ଅଭିଯାନ ଆରମ୍ଭ କରିଥିଲା, ସେଥିରେ ତାକୁ ଆଉ ଏକ ସଫଳତା ମିଳିଛି। 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କୁ ହତ୍ୟା ମାମଲାରେ ଫେରାର ଥିବା ପଞ୍ଚମ ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ବିକ୍ରମାଦିତ୍ୟ ଜେନା ଓରଫ ଲିଟୁଆକୁ 13 ବର୍ଷ ପରେ ଧରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ହତ୍ୟାକାଣ୍ଡ ପରେ ବିକ୍ରମାଦିତ୍ୟ ପୁନେ ଫେରାର ହୋଇଯାଇଥିଲା। ତେବେ ଏହାରି ଭିତରେ ସେ ମଝିରେ ମଝିରେ ପରିବାର ସହ ସମ୍ପର୍କରେ ଥିଲା ବୋଲି ପୋଲିସ କମିଶନର କହିଛନ୍ତି। ବିଶେଷ କରି 2017ରେ ତା ମାଙ୍କର ଦେହ ଖରାପ ହେବା ପରେ ସେ ବାରମ୍ବାର ସମ୍ପର୍କରେ ରହୁଥିଲା। ଆଇବିଏମ୍ରୁ ଟ୍ରେନିଂ ନେବା ସହିତ ଜଣେ ଜିମ୍ ଟ୍ରେନର ଭାବରେ ଅଭିଯୁକ୍ତ କାମ କରୁଥିଲା। ତେବେ ତାକୁ ଟ୍ରାକ୍ କରିବା ସହିତ ଶେଷରେ ପୋଲିସ ଧରିବାରେ ସଫଳ ହୋଇଛି। ସଙ୍ଗୀତ ମହାବିଦ୍ୟାଳୟରେ ଏକାଠି ପଢ଼ିବା ବେଳେ ସୁମନ୍ତ ମହାନ୍ତିଙ୍କ ସହିତ ଏହି ଆସାମୀମାନଙ୍କର ଶତ୍ରୁତା ହୋଇଥିଲା, ଯାହା ଏକ ଜଘନ୍ୟ ହତ୍ୟାକାଣ୍ଡର ରୂପ ନେଲା ବୋଲି ପୋଲିସ କମିଶନର କହିଛନ୍ତି। ତେବେ ଏହି ମାମଲାରେ ଅନ୍ୟ 4 ଅଭିଯୁକ୍ତ ପୂର୍ବରୁ ଧରାପଡ଼ିଥିଲେ।
ଚାକିରି କରୁଥିଲି, କାମ କରୁଥିଲି ନିଜେ ଆଉ।
ଓକେ।
8ର ଅତ୍ୟନ୍ତ ସମ୍ବେଦନଶୀଳ ମର୍ଡର କେସ୍ ଯେଉଁଟା ମଞ୍ଚେଶ୍ୱରରେ ହେଇଥିଲା, ଯେଉଁଥିରେ କି ଜଣେ ଖ୍ୟାତନାମା ମ୍ୟୁଜିକ୍ ଡାଇରେକ୍ଟର ସୁମନ୍ତ ମହାନ୍ତିଙ୍କର ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡେଡ୍ ବଡି ଗୋଟେ କାର୍ ଭିତରୁ ଚକେଇସିଆଣି ପଳାଶୁଣି ରୋଡ଼ରେ ମିଳିଥିଲା। ଏଇ କେସ୍ର ଯେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ତଦନ୍ତ ପରେ ଏ କେସ୍ରେ ଇନଭଲ୍ଭ ଥିବା 4 ଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରାଯାଇଥିଲା। ଏଇ ଯେଉଁ ହତ୍ୟାକାଣ୍ଡର ପଛରେ ନିହିତ ଥିଲା ଗୋଟେ ଶତ୍ରୁତା, ଯେଉଁ ଶତ୍ରୁତା ଯେତେବେଳେ କି ଯେଉଁ ଆସାମୀ ଏବଂ ମୃତ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ପଢ଼ୁଥିଲେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ, ସେତେବେଳର ଶତ୍ରୁତା ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ରୂପରେ ନେଇଥିଲା। ଏଇ କେସ୍ରେ 4 ଜଣ ଆକ୍ୟୁଜ ତ ଆରେଷ୍ଟ ହେଇଥିଲେ, କିନ୍ତୁ ଜଣେ ଆକ୍ୟୁଜ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। ତାଙ୍କ ନାଁ ଥିଲା ବିକ୍ରମାଦିତ୍ୟ ଜେନା। ଏଇ ଯେଉଁ ଅଭିଯାନ ଆରମ୍ଭ ହେଇଛି କମିଶନରେଟ୍ ପୋଲିସ ତରଫରୁ, ତାକୁ ଭିତ୍ତି କରି ଏଇ ପଞ୍ଚମ ଆକ୍ୟୁଜକୁ ଖୋଜା ଲୋଡ଼ା ଆରମ୍ଭ ଆମେ କରିଥିଲୁ। ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜଡ ଘଟଣା ପରେ ପୁନେ ଚାଲି ଯାଇଥିଲେ। ସିଏ ଜଣେ ମାନେ ଟେକ୍ନିକାଲି କ୍ୱାଲିଫାଏଡ୍ ପର୍ସନ୍ ଥିଲେ, ତା ବ୍ୟତୀତ ସବସିକ୍ୱେଣ୍ଟଲି ଜିମ୍ ଟ୍ରେନର ଭାବରେ କାମ କରୁଥିଲେ। ଏହି ସମୟ ଭିତରେ ତାଙ୍କର ପରିବାର ସହିତ ବେଳେବେଳେ କଣ୍ଟାକ୍ଟ ରଖୁଥିଲେ। 2017ରେ ତାଙ୍କର ମା ଯେତେବେଳେ ଅତ୍ୟନ୍ତ ବିମାର ଥିଲେ, ସେତେବେଳେ କଣ୍ଟାକ୍ଟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ପୁନେ ଯାଇ ସେଇଠି କାମ କରୁଥିଲେ, ଜିମ୍ ଟ୍ରେନର ଆଉ ଗୋଟେ ଆଇଟିର କାମ କରୁଥିଲେ, ଆଇବିଏମ୍ରେ ସେ ଟ୍ରେନିଂ ନେଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଫାଇନାଲି ଗିରଫ କରିଛି।